ଜୟଦେବ ଭବନଠାରେ ଅଭିକ୍ଷା ଟ୍ରଷ୍ଟ ପକ୍ଷରୁ 13ତମ ଓଡ଼ିଶା ସୃଜନ ଉତ୍କର୍ଷ ସମ୍ମାନ ଉତ୍ସବ 2025 ପାଳିତ ହୋଇଯାଇଛି। ଏଥିରେ ବିଜେପି ଉପସଭାପତି ଗୋଲଖ ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ପଦ୍ମବିଭୂଷଣ ସୁଦର୍ଶନ ସାହୁ, ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଜୟା ସ୍ୱାମୀ ଓ ବିଶେଷ ଅତିଥି ଭାବରେ କ୍ୟାପ୍ଟେନ୍ ସଞ୍ଜୀବ କୁମାର ମୁଦୁଲି ଯୋଗ ଦେଇଥିଲେ। ଏହି ଉତ୍ସବରେ ପଦ୍ମଶ୍ରୀ ଡାକ୍ତର ଅଶୋକ ମହାପାତ୍ରଙ୍କୁ ଚିକିତ୍ସା ବିଜ୍ଞାନ ପାଇଁ ଆଜୀବନ ସାଧନା ସମ୍ମାନରେ ସମ୍ମାନିତ କରାଯାଇଛି। ଏହାସହ ଦୃଶ୍ୟ କଳା କ୍ଷେତ୍ରରେ ଚିତ୍ରଶିଳ୍ପୀ ପ୍ରଦ୍ୟୁମ୍ନ ଦାସ, ସଙ୍ଗୀତ କ୍ଷେତ୍ରରେ ବିକାଶ ଦାସ, ସାହିତ୍ୟ ଓ ସିନେ ଅଭିନେତା କ୍ଷେତ୍ରରେ ଦେବପ୍ରସାଦ ଦାସ, ସିନେମା କ୍ଷେତ୍ରରେ ଉତ୍ସର୍ଗୀକୃତ ଶ୍ରେଷ୍ଠ ଅବଦାନ ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ହିମାଂଶୁ ଖଟୁଆଙ୍କୁ ଓଡ଼ିଶା ସୃଜନ ଉତ୍କର୍ଷ ସମ୍ମାନ 2025 ପ୍ରଦାନ କରାଯାଇଥିଲା। ଏହାପରେ 8 ଜଣ ବ୍ୟକ୍ତିବିଶେଷଙ୍କୁ ବିଭିନ୍ନ କ୍ଷେତ୍ର ପାଇଁ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ମାନସୀ ଶତପଥୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବର୍ଷରେ ପଦାର୍ପଣ କରିଛୁ। 13 ବର୍ଷରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଆମେ life time achievement Padmashri doctor Ashok ପଣ୍ଡାଙ୍କୁ ଦେଉଛୁ। ତାକୁ ଛାଡ଼ିକି ସୁନାମଧନ୍ୟ ବ୍ୟକ୍ତିତ୍ୱ ଚାରି ଜଣଙ୍କୁ ପୁରସ୍କାର ସମ୍ବର୍ଦ୍ଧନା ଦିଆଯାଉଛି। ପୁରସ୍କାର ଆଠ ଜଣଙ୍କୁ ମଧ୍ୟ ଆମେ କରୁଛୁ।
ଇଏ ଗୋଟେ ଅଭିନବ ପ୍ରୟାସ ଏବଂ ଅଭିକ୍ଷା ବହୁତ ଭଲ ପ୍ରୟାସ କରୁଛି ଏବଂ ସୃଜନଶୀଳ ଲୋକମାନଙ୍କୁ ଆଣି ସମ୍ମାନିତ କରିବା ଏବଂ ବିଭିନ୍ନ ବର୍ଗର ବିଭିନ୍ନ ବିଭାଗରୁ ଲୋକମାନଙ୍କୁ ଯେଉଁ ସମ୍ମାନିତ କରାଗଲା, ବହୁତ ଖୁସି ଲାଗିଲା।
ଏଇ ଯେଉଁ ଅଭିଜ୍ଞା ଟ୍ରଷ୍ଟ ପକ୍ଷରୁ ଏ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏବଂ ତାଙ୍କର ଯେଉଁ କାର୍ଯ୍ୟଧାରା ଅଛି, ପିଲାମାନଙ୍କୁ ନେଇକି, ଯେଉଁ ଅବହେଳିତ ପିଲାମାନଙ୍କୁ ନେଇକି ସେମାନେ ଶିକ୍ଷା ଏବଂ ସାଂସ୍କୃତିକ ଉତ୍ତରଣ ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ବହୁତ ସୁନ୍ଦର କାର୍ଯ୍ୟ କରୁଛନ୍ତି ଏବଂ ଆଜି ସେମାନେ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି ଗଣମାଧ୍ୟମ ବ୍ୟକ୍ତିତ୍ୱ ହିସାବରେ, ସେଥିପାଇଁ ମଧ୍ୟ ବହୁତ ବହୁତ ଆନନ୍ଦିତ।
ପ୍ରତ୍ୟେକ ପୁରସ୍କାର ତ ନିଶ୍ଚିତ ଭାବରେ ଉତ୍ସାହିତ କରେ। ଆଉ ଯେତେବେଳେ ଗୋଟିଏ ଘରୋଇ ଅନୁଷ୍ଠାନ, ସେମାନେ ବହୁ କଷ୍ଟରେ ନିଜର ତାଙ୍କର କାର୍ଯ୍ୟକ୍ରମ ଜାରି ରଖନ୍ତି ବିଭିନ୍ନ ସୂତ୍ରରୁ ସହଯୋଗ ପାଇ, ଏବଂ ଅଭିକ୍ଷା ଟ୍ରଷ୍ଟ ଯେଉଁଭଳି ଭାବରେ ମୋତେ ଆଜି ସମ୍ବର୍ଦ୍ଧିତ କଲା, ବହୁତ ଖୁସି ଲାଗୁଛି। ସାହିତ୍ୟ ପାଇଁ ପୁରସ୍କାର ବହୁତ କମ୍ ଥାଏ, କିନ୍ତୁ ଯେତେବେଳେ ସାମାଜିକ ସ୍ତରରେ କୌଣସି ଅନୁଷ୍ଠାନ ସମ୍ବର୍ଦ୍ଧିତ କରେ, ସେତେବେଳେ ନିଶ୍ଚିତ ଭାବରେ ଉତ୍ସାହିତ ଲାଗେ ଏବଂ ଆଗକୁ ଲେଖିବା ପାଇଁ ପ୍ରେରଣା ଯୋଗାଏ।
ଏଇଟା ଗୋଟେ ନିଆରା ପ୍ରୟାସ ଯେ ଆମେ ସବୁବେଳେ ସୃଜନଶୀଳତାକୁ ଅଗ୍ରାଧିକାର ଦେଉଛୁ। ଅଭିକ୍ଷା ଟ୍ରଷ୍ଟ ମଧ୍ୟ ସୃଜନଶୀଳତାକୁ ଅଗ୍ରାଧିକାର ଦେଇକି ଆଜି ଓଡ଼ିଶାର ବିଭିନ୍ନ ଖ୍ୟାତନାମା ବ୍ୟକ୍ତିବିଶେଷକୁ ସମ୍ମାନିତ କରିଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତା ସହିତ ଏମାନଙ୍କର କାର୍ଯ୍ୟକ୍ରମ ଭିତରେ ଯାହା ରହିଛି ଯେ ବିଭିନ୍ନ ନୃତ୍ୟ ଅନ୍ୟାନ୍ୟ ପରିବେଷଣ କରିଛନ୍ତି, ଯେଉଁମାନେ ତାଙ୍କ ପରିବାରର ସଦସ୍ୟ, ସେମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ସେଇଟା ବହୁତ ରୁଚିକର ହେଇଛି ଏବଂ ଏଇ ଟ୍ରଷ୍ଟ ମାଧ୍ୟମରେ ସେମାନେ ସମାଜ ସେବା ସହିତ ଆମର ପୂଜ୍ୟ ପୂଜାର ଗୋଟେ ବିଧି ଆରମ୍ଭ କରିଛନ୍ତି। ତେଣୁକରି ସେ ସଂସ୍ଥାକୁ ବହୁତ ବହୁତ ଧନ୍ୟବାଦ।